ମାଲିକେ, ପୁରା ବୋବାଲ।
ପୁରା ବୋବାଲ।
ମାଲିକେ, ଆଜି ଆମେ କରିବା ଉଷୁନା ଭାତକୁ କରାଟ କଲିଜା ତରକାରୀ।
ହେଣି ମାଟି ହାଣ୍ଡିରେ ମାଲିକେ।
ପୁରା ବୋବାଲ। ଡାକଇ, ଏଥର ଆମର ଏ କରାଟ କଲିଜାଟାକୁ ଭଲସେ ଧୋଇଦବା।
ଚାଲ।
ଏଥିରେ ପକେଇବା ଏଥର ହଳଦୀ, ତାପରେ ଏଥିରେ ପକେଇବା ସୋରିଷ ତେଲ। ଏବେ ୟାକୁ ଭଲସେ ଗୋଳେଇ ଦେବା।
ମାଲିକେ, ଏଥର ଆମର ସବୁ ପିଆଜକୁ ଛୋଟ ଛୋଟ କରି କାଟିଦବା।
ଏଥର ମସଲା ପାଇଁ ଅଦା ରସୁଣକୁ ଛେଚିବା। ଏଥର ହାଣ୍ଡି ଚୁଲିରେ ଥୋଇବା।
ଏବେ ଆମର ମାଟି ହାଣ୍ଡିଟି ଗରମ ହେଇଗଲା। ଏଥର ଆଧିରେ ପକେଇବା ସୋରିଷ ତେଲ। ଏବେ ଆମର ତେଲଟି ଗରମ ହେଇଯାଇଛି। ଏଥର ଏଥିରେ ପକେଇବା ଶୁଖିଲା ଗରମ ମସଲା। ଏବେ ଆମର ଯେହେତୁ ତେଲ ଆଉ ଶୁଖି ଗୋଟା ଗରମ ମସଲା ଗରମ ହେଇଗଲି, ତ ଆମେ ଏଥିରେ ପକେଇବା ପିଆଜ ଆଉ କଟା ଯାଇଥିବା କ୍ୟାପ୍ସିକମ୍। ଆଉ ଏଠି ଆପଣ ତ ସବୁବେଳେ ଲୁହା ଖରିକା ବ୍ୟବହାର କରୁଛନ୍ତି, ଆଉ ଥରେ ତାଳ ଫାଟୁଙ୍ଗା ବ୍ୟବହାର କରି ଖାଇବା କରନ୍ତୁ, ଦେଖନ୍ତୁ ତା ଟେଷ୍ଟ କେମିତି ଲାଗିବ। ଏବେ ଆମେ ଆକୁ କାଢ଼ିକି ଟିକେ ଦେଖିବା ପିଆଜ କେତେ କେତେ ପରସେଣ୍ଟ ହେଲାଣି। ଆପଣମାନେ ଦେଖିପାରୁଥିବେ, ଏଠି ପିଆଜଟି ଆମର ପାଖାପାଖି 40% ହେଇଗଲେଣି। ଆକୁ ଆମେ ଆହୁରି 90% ମାନେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭଲସେ ଭାଜିବା। ତେଣୁକରି ଆମେ ଆଉ କିଛି ସମୟ ପର୍ଯ୍ୟନ୍ତ ସେ ଯେଉଁ ଘୋଡ଼ଣୀଟାକୁ ଦେଇଦେବା। ଏବେ ଆମର ପିଆଜ ପାଖାପାଖି 90% କୁକ୍ ହେଇଗଲେଣି।
ତା ଦେହରେ ପକେଇବା ଏଥିରେ କାଶ୍ମୀରୀ ଚିଲି।
ଏବେ ଆମେ ପକେଇବା ଅଦା ରସୁଣ ପେଷ୍ଟ।
ଏବେ ଆକୁ ଭଲସେ ମିକ୍ସ କରିଦେବା।
ଏବେ ପକେଇବା ଜିରା ପାଉଡର।
ଏବେ ଆମେ ପକେଇବା ମଟନ ମସଲା। ଏବେ ଆ ଦେହରେ ଦେବା ଅଳ୍ପ କିଛି ପାଣି।
ଏବେ ସବୁକୁ ଭଲସେ ମିକ୍ସ କରିଦେବା।
ଏବେ ଆମେ ପକେଇବା ଟମାଟୋ।
ଏବେ ଆକୁ ସବୁ ଭଲସେ ମିକ୍ସ କରିଦେବା, ଯେମିତି ଆମ ଟମାଟୋଟା ମସଲାରେ ପୁରା ଫିଟିଯିବ।
ଏବେ ଆମେ ପକେଇବା କିଛି କରାଟ କଲିଜା।
ଏବେ ଆକୁ ସବୁ ଭଲସେ ମିକ୍ସ କରିନେବା, କାରଣ ଯେତେ ଆମେ ମସଲାରେ କରାଟ ଆଉ କଲିଜାଟାକୁ କଷିବା, ତା ଟେଷ୍ଟଟା ମାଲିକେ ସେତେ ଫୁଟିକି ପୁରା ବାହାରିବ। ଆଉ ମାଲିକେ, ଆଉ କଲରଟା ଦେଖୁଛ ନା ନାହିଁ ମାଲିକେ? ଏବେ ଆକୁ ଆମେ 5ରୁ 10 ମିନିଟ୍ ଯାଏଁ ସିଝିବା ପାଇଁ ମସଲାରେ ଟିକେ ଘୋଡ଼େଇ ଦେବା ଘୋଡ଼ଣୀ। ଏବେ ଆମେ ସେ କଷାରେ ଆଡ୍ କରିବା କିଛି ଦହି।
ଏବେ ଆକୁ ସବୁ ଭଲସେ କଷିବା। ଏବେ ଆମେ ଆକୁ ଟିକେ ସିଝିବା ପାଇଁ ଘୋଡ଼େଇ ଦେବା ଘୋଡ଼ଣୀ। ଏବେ ଏଥିରେ ଆମେ ପକେଇବା ସ୍ୱାଦ ଅନୁସାରେ ଲୁଣ।
ଆରେ ଇଏ କଣ କହିଲି ଚାଲୁନୁ।
ଆପଣମାନଙ୍କ ମଧ୍ୟରୁ ବହୁ ଲୋକ ତ ସହରରେ ରହୁଥିବେ, କିନ୍ତୁ ଆପଣମାନେ ଗାଁର ପରିବେଶ ଦେଖନ୍ତୁ କେତେ ଶାନ୍ତି। ଆଉ ଏ ଜାଗାରେ ମାନେ ଯେଉଁ ପବନର ବାସ୍ନାଟା ନା ପୁରା ବହୁତ ହି ବଢ଼ିଆ। ଆଉ ଆଜି ଆମେ ମାଟି ହାଣ୍ଡିରେ ଆଉ ପୁଣି ଚୁଲିରେ ରୋଷେଇ କରୁଛୁ। ଆଉ ଆଜି ଆମେ ଏଇ ଲୋକେସନଟାରେ ଭିଡ଼ିଓ ଆସି କରୁଛୁ। ପୁରା ମାନେ ସତ କଥା, ଏଠି ପବନ ତ ବହୁତ ହି ବଢ଼ିଆ ହେଉଛି ଆଉ ଲୋକେସନଟା ଦେଖିବାକୁ ମଧ୍ୟ ବହୁତ ହି ବଢ଼ିଆ ଲାଗୁଛି।
ଏଥିରେ ପକେଇବା ଏଥର ଧନିଆ।
ଏବେ ଆମେ ଆକୁ ଭଲସେ ମିକ୍ସ କରିଦେବା। ଏବେ ଆମର କରାଟ କଲିଜା ତରକାରୀଟା ପୁରା ରେଡି ହେଇଗଲା। ତ ଏବେ ଆକୁ ଚୁଲି ଉପରୁ କାଢିଦେବା। ଏବେ ଆମର କରାଟ କଲିଜା ତରକାରୀଟା ପୁରା ରେଡି ହେଇଗଲା। ଏବେ ଆମେ ଆଧରେ ପକେଇବା ଗରମ ମସଲା। ମାନେ ଆପଣ କଲରଟା ଦେଖିପାରୁଥିବେ, ମାନେ କେତେ ରେଡ୍ ଦେଖାଯାଉଛି। ଏବେ ଆମର ଯେହେତୁ ଗରମ ମସଲା ପଡ଼ିଗଲା, ଆକୁ ଟିକେ ଭଲସେ ମିକ୍ସ କରିଦେବା। ଏବେ ଆମର ତରକାରୀ ପତ୍ର ସବୁ ସରିଗଲା। ଏବେ ଆସିଗଲା ଖାଇବା ଟାଇମ୍। ଏବେ ଆସିଗଲା ଟାଇମ୍ ତରକାରୀ ପରସିବାର। ଆଉ ତରକାରୀର କଲରଟା ଆପଣ ନିଜେ ଦେଖନ୍ତୁ।
ପୁରା ବୋବାଲ।
ପୁରା ବୋବା।
ପୁରା ବୋବାଲ।
ଏଠି ଖାଇବାକୁ ସବୁ ପୁରା ମାନେ ରେଡି ହେଇଗଲା। ଏଇଟା ହେଉଛି କରାଟ କଲିଜା ତରକାରୀ। ଦେଖ, ଏପଟେ ରହିଲା ଗୋଟେ ମାନେ ବୋବାଲିଆ ପୁରା ସାଲାଡ। କରାଟ ମାଇଣ୍ଡ ବ୍ଲୋଇଂ।